ଆଖି ଆଗରେ ଉଜୁଡ଼ିଗଲା ଘର। ମଣିଷ ଛଡ଼ାଇ ନେଲା ଏମାନଙ୍କ ପାଟିରୁ ଆହାର। ଯେଉଁ ପାତିମାଙ୍କଡ଼ ଦିନେ ଜଙ୍ଗଲ ଭିତରେ ଏ ଗଛରୁ ସେ ଗଛକୁ ଡେଇଁ କୁଦି ଖାଦ୍ୟ ସଂଗ୍ରହ କରୁଥିଲେ, ଏବେ ସେମାନେ ରାସ୍ତାକଡ଼କୁ ଚାଲି ଆସିଛନ୍ତି। ନାଚାର, ଅସହାୟ, ଭୋକ ବିକଳରେ ଚାହିଁ ବସୁଛନ୍ତି ମଣିଷର ହାତ ଟେକାକୁ।
ସରକାର ନିଲାମ କରିଦେଲେ, ଯେତେ ସଂରକ୍ଷିତ ଜଙ୍ଗଲ, ରିଜର୍ଭ ଫରେଷ୍ଟ ସମସ୍ତଙ୍କୁ ନିଲାମ କରିଦିଆଗଲା କେବଳ ଖଣି ଖୋଲିବା ପାଇଁ, କାରଣ ଖଣି ଖୋଲିଲେ ବିକାଶ ହେବ।
ବିନାଶକୁ ଡାକି ଆଣିଲାଣି ବିକାଶ। ବିକାଶ ପଛରେ ଧାଇଁ ଧାଇଁ ମଣିଷ ଏତେ ଅନ୍ଧ ଯେ ତାକୁ ନିଜ ଛଡ଼ା ଆଉ କେହି ଦିଶୁନାହାନ୍ତି। ଖଣି ପାଇଁ ସବୁ ଦେଇଦେଲେ, ଜଙ୍ଗଲ ପଦା କରିଦେଲେ, ଘର, ଆହାର ସବୁକିଛି ନେଇଗଲେ, ହେଲେ କିଛି ଦେଲେନି। ଏ କରୁଣ ଦୃଶ୍ୟକୁ ଦେଖିଲେ ମନକୁ ଆସୁଛି, ସତରେ ବିକାଶର ଚିତ୍ର କ'ଣ ଏତେ ଭୟଙ୍କର? ରାଜରାସ୍ତାରେ ଥିବା ବନ୍ୟଜନ୍ତୁଙ୍କର ବିକଳ ଅବସ୍ଥା କହୁଛି, ସ୍ୱାର୍ଥପର ମଣିଷ କେବଳ ଏମାନଙ୍କୁ ବାସହରା କରିନି, ବରଂ ତାଙ୍କ ବଂଶ ବୁଡ଼ାଇବାକୁ ଯେମିତି ଶପଥ ନେଇସାରିଛି। ସ୍ୱାର୍ଥ ମୋହରେ ଅନ୍ଧ ମଣିଷ ଖଣି ପାଇଁ ସଂରକ୍ଷିତ ଜଙ୍ଗଲକୁ ବଳି କାଟି ପକାଇଲେଣି ଲକ୍ଷ ଲକ୍ଷ ଗଛ। ଖଣି ପ୍ରାଚୁର୍ଯ୍ୟରେ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ। ଆମେ କୋଇଡ଼ା ଖଣି ଅଞ୍ଚଳରୁ ଗୋଟିଏ ପରେ ଗୋଟିଏ ଖବର ପ୍ରସାରଣ କରୁଛୁ। ପୂର୍ବରୁ ଦେଖିଥିବା ସବୁ ରିପୋର୍ଟ ଅପେକ୍ଷା ଅଧିକ ଯନ୍ତ୍ରଣାପୂର୍ଣ୍ଣ କୋଇଡ଼ା ଟେନ୍ସା ଘାଟିରୁ ଆସିଥିବା ଏ ଦୃଶ୍ୟ। ସାରକୁଣ୍ଡା ସଂରକ୍ଷିତ ଜଙ୍ଗଲରେ ହଜାର ହଜାର ଗଛକୁ ବଳି ଦେଇ ଅଙ୍କା ଚାଲିଛି ବିକାଶର ନକ୍ସା, ଆଉ ଫଳ ଭୋଗୁଛନ୍ତି ନିରୀହ ମାଙ୍କଡ଼। ମୁହଁ ଖୋଲି କିଛି କହିପାରୁନଥିବା ଏ ନିରୀହ ବନ୍ୟଜନ୍ତୁଙ୍କ ମନର ଭାଷାକୁ ପଢ଼ି ଆପଣମାନଙ୍କ ସାମ୍ନାରେ ରଖିବା ବିଲକୁଲ ସହଜ ନୁହେଁ।
ଫ୍ରୁଟ୍ ବିୟରିଂ ସ୍ପେସିସ୍ ଯେମିତି ଥାଏ, ଯେଉଁଟା ଆମ୍ବ ଥାଏ, ଜାମୁ ଥାଏ ବା ବରଗଛ ଥାଏ, ସେଇଭଳିଆ ଗଛ ଗୁଡ଼ାକୁ ଆମେ ତାଙ୍କୁ ଟ୍ରାନ୍ସଲୋକେସନ୍ ପାଇଁ ବି କଣ୍ଡିସନ୍ ଦେଉଛୁ ଆଉ ସେମାନେ ସେଇଟା ଟ୍ରାନ୍ସଲୋକେସନ୍ ବି କରୁଛନ୍ତି। ୟା ପରେ ମଧ୍ୟ ଆମର ଯେଉଁ ସବୁ ଇଣ୍ଡଷ୍ଟ୍ରି ମାଇନ୍ସ ଅଛନ୍ତି, ତାଙ୍କୁ ଆମେ ଟାଇମ୍ରୁ ଟାଇମ୍ କହି ଆସିଛୁ ଏବଂ କହୁଛୁ ମଧ୍ୟ ଯେ ଆପଣ ଯେଉଁ important environment and forestry day ଅଛି, ୱାଇଲ୍ଡ ଲାଇଫ୍ ଡେଜ୍ ଅଛି, ତାକୁ ସେଲିବ୍ରେସନ୍ କରନ୍ତୁ।
ଖଣି ଲିଜ୍ ଦେଇ ସରକାର ମୋଟା ଅଙ୍କର ରାଜସ୍ୱ ପାଉଛନ୍ତି। ଖଣି ଖୋଳି କମ୍ପାନୀ ମାଲିକ ମାଲେମାଲ ହେଉଛନ୍ତି। ହେଲେ ଏମାନେ ପାଇଲେ କ'ଣ? ବିସ୍ଥାପନ କ୍ଷତିପୂରଣ ନା ପୁନର୍ବାସ ଥଇଥାନ? ହଁ, ପାଇଛନ୍ତି କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। କେବଳ ଏହି ମାଙ୍କଡ଼ ନୁହନ୍ତି, ଜଙ୍ଗଲରେ ରହୁଥିବା ହାତୀ, ଭାଲୁ, ବାରହା, ହରିଣ ସମସ୍ତେ ଏବେ ଜନବସତି ମୁହାଁ ହୋଇଛନ୍ତି। ଖାଦ୍ୟ ପାନୀୟ ପାଇଁ ଡହଳ ବିକଳ ହେଉଛନ୍ତି। ଏ ଦୁର୍ବଳ ଉପରେ ସବଳର ଅତ୍ୟାଚାର ନୁହେଁ ତ ଆଉ କ'ଣ? କଥା କହିପାରୁନାହାନ୍ତି ବୋଲି କ'ଣ ଏମାନେ ଏମିତି ଦଶା ଭୋଗିବେ? ତାଙ୍କ ଘରେ ଯିଏ ଯେଉଁ ସମୟରେ ଚାହିଁବେ ପଶିଯିବେ। ଜଙ୍ଗଲ ଧ୍ୱଂସ ପରେ କ'ଣ କରିବେ ନିରୀହ ଜୀବ?
କୋଇଡ଼ା ଅଞ୍ଚଳରୁ ଅତି ଦୁଃଖଦାୟକ ଖବର ଆସିଛି। ଗୋଟେ ବହୁତ ବଡ଼ ଜଙ୍ଗଲ ଇଲାକା କଟାଯାଇଛି, ଯାହାକି ବନ ବିଭାଗ ନିଜେ ସ୍ୱୀକୃତି ଦେଇଛନ୍ତି, ଅନୁମତି ଦେଇଛନ୍ତି ଏବଂ ୟା ଫଳରେ ଅନେକ ବନ୍ୟଜନ୍ତୁ ଯେମିତି ଭାଲୁ, ମାଙ୍କଡ଼ ବାହାରିକି ପଳେଇ ଆସିଛନ୍ତି ଏବଂ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କର ଦେଖାରେଖା କରୁଛନ୍ତି ଏବଂ ତାଙ୍କୁ ଖାଦ୍ୟ ବି ଦେଉଛନ୍ତି। ଏ ଜିନିଷଟି ଆମେ ଘୋର ନିନ୍ଦା କରୁଛୁ।
ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ହୋଇଥିବା ବଜେଟ୍ କେବଳ ଘୋଷଣାରେ ସୀମିତ। ବନୀକରଣ ଯୋଜନା ସରକାରୀ ଫାଇଲରେ ବନ୍ଧା। ପରିବେଶବିତ୍ ଏଭଳି ମତ ରଖିଥିବା ବେଳେ ମାଙ୍କଡ଼ଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଖାଦ୍ୟ ପାଇଁ କେଉଁ ସମୟରେ ଯଦି ରାସ୍ତା ଉପରକୁ ଚାଲି ଆସନ୍ତି, ତେବେ ଉଭୟ ମାଙ୍କଡ଼ ଏବଂ ମଣିଷ ଦୁର୍ଘଟଣାର ଶିକାର ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଦେଖିବାକୁ ବାକି ରହିଲା କି ଏ ବନ୍ୟଜନ୍ତୁଙ୍କ ପାଇଁ ସରକାର କେତେ ଦରଦ ଦେଖାଉଛନ୍ତି, ୟାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। କୋଇଡ଼ା ଟେନ୍ସା ଘାଟିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।